ବିଶ୍ବ ମସ୍ତିଷ୍କ ପକ୍ଷାଘାତ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲସ୍ଥିତ ଫିଜିଓଥେରାପି ସେଣ୍ଟରଠାରେ ବିଶ୍ବ ମସ୍ତିଷ୍କ ପକ୍ଷାଘାତ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫିଜିଓଥେରାପି ଡାକ୍ତର ସାହିଲ ଆଫ୍ରେଦ ଯୋଗ ଦେଇଥିଲେ। ପକ୍ଷାଘାତ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଥେରାପି ଅଭ୍ୟାସ ବଜାୟ ରଖିବାକୁ କହିଥିଲେ। ଉକ୍ତ ଦିବସରେ ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକ ଶିଶୁମାନଙ୍କୁ ଯତ୍ନ ନେବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରୋଟିନ୍ ବିସ୍କୁଟ ଓ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଏଲନ ପ୍ରଭା ସେନାପତି, ସ୍ୱାଗତିକା ରାଉତ, ସୌଭାଗ୍ୟଲକ୍ଷ୍ମୀ ତରାଇ, ଅନ୍ନପୂର୍ଣ୍ଣା ଧଳ, କୁସୁମିତା ବାଗ ପରିଚାଳନା କରିଥିଲେ। Bureau report, TSI World News, Odisha.